ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆମେ ଆଜି ଓଡ଼ିଶା ପୋଲିସ କନେଷ୍ଟବଳର ଫିଜିକାଲ୍ ଏକ୍ଜାମ୍ ବିଷୟରେ ହିଁ କଥାବାର୍ତ୍ତା ହେବା। ଆଉ ତା ସହିତ ଦେଖିବା କେତେ କ'ଣ ପିଲା କ୍ୱାଲିଫାଇ କରୁଛନ୍ତି, କେତେ ପିଲା ରହିଲେ, କେତେ ପିଲା କଟିଲେ। ବହୁତ କମ୍ ପିଲା କ୍ୱାଲିଫାଇ କରୁଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ତାହେଲେ କ'ଣ ସେକେଣ୍ଡ ରାଉଣ୍ଡର ସର୍ଟଲିଷ୍ଟ ନାଁ ଆସିବ କି ନାହିଁ, ଏ ବିଷୟରେ ଆମେ ଡିଟେଲଲି କଥା ହେବା। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିକେ ଫିଜିକାଲ୍ ଏକ୍ଜାମ୍ ବିଷୟରେ ନଜର ମାରିବା। ଫିଜିକାଲ୍ ଏକ୍ଜାମ୍ ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପୋଲିସ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହିଁ ତା'ର ଫିଜିକାଲ୍ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ଆଉ ରନିଂ ପ୍ରାୟ କିଛି ସ୍ଥାନରେ ଗ୍ରାଉଣ୍ଡରେ ରନିଂ ହେଇଛି, ଆଉ କିଛି ଜାଗାରେ ଆପଣ ରୋଡ଼ ରନିଂ ବି ହେଇଛି। ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କ ଫିଜିକାଲ୍ ଏକ୍ଜାମ୍ 23, 24 ଆଉ 25, ଯେଉଁଟାକି ଆଜି ପ୍ରାୟ କମ୍ପ୍ଲିଟ୍ ହେଇସାରିଛି, ଆଉ କିଛି କିଛି ଅଳ୍ପ ଇଭେଣ୍ଟ ବାକି ରହିଛି। ଏଇ 3 ଦିନ ଧରି ସବୁ ଡିଷ୍ଟ୍ରିକ୍ଟରେ ଓଡ଼ିଶା ପୋଲିସର ଫିଜିକାଲ୍ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ଠିକ୍ ଅଛି। ଯଦି ଆମେ ଦେଖିବା, ପ୍ରାୟ ରନିଂରେ ଯାହା ବି ଇଭେଣ୍ଟ ଥିଲା, 5 ଟାଇମ୍ସର ପିଲା ମାନେ ଫିଜିକାଲ୍ ପାଇଁ କ୍ୱାଲିଫାଇ କରିଥିଲେ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଯଦି ଫିଜିକାଲ୍ ଇଭେଣ୍ଟ କଥା କହିବେ, ମେନଲି ତ ଆପଣ ରନିଂ ଥାଏ, ଆଉ କିଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଥିଲା, ଯେଉଁଟାକି height, chest and weight, then ଆପଣଙ୍କ ଲଙ୍ଗ୍ ଜମ୍ପ। ଏଇ ମାତ୍ର କମନଲି ତିନିଟା ଇଭେଣ୍ଟ କହିପାରିବା, ଯେଉଁଥିରେ କି ଲଙ୍ଗ୍ ଜମ୍ପରେ କେହି ପିଲା କଟିବାର ଚାନ୍ସ ହିଁ କାହାର ନାହିଁ। ଲଙ୍ଗ୍ ଜମ୍ପ ପ୍ରାୟ ସବୁ ପିଲା କ୍ୱାଲିଫାଇ କରିଦିଅନ୍ତି। ଦେନ୍ ଫିଜିକାଲ୍ ମେଜରମେଣ୍ଟରେ କିଛି ପିଲା କଟିଥାନ୍ତି, ଆଉ ସବୁଠୁ ବଡ଼ କଥା ରନିଂରେ କିଛି ପିଲା କଟିଥାନ୍ତି। ଠିକ୍ ଅଛି। ତେଣୁ ଓଭରଅଲ୍ କହିବାକୁ ଗଲେ ଇଏ ଥିଲା ଆମର ଫିଜିକାଲ୍ ଏକ୍ଜାମ୍ର କ୍ରାଇଟେରିଆ ବା ଫିଜିକାଲ୍ ଏକ୍ଜାମ୍ ଏଇ ତିନିଟା ଦିନରେ ଆମର କଣ୍ଡକ୍ଟ ହେଇଛି। ଆଉ କାଟାଗୋରାଇଜ୍ ଅଲଗା ଅଲଗା ଭ୍ୟାକେନ୍ସି ୱାଇଜ୍ ମଧ୍ୟ ପିଲାଙ୍କୁ ସର୍ଟଲିଷ୍ଟ କରି ଡକା ହେଇଥିଲା। ସବୁଠୁ ବଡ଼ କଥା ଉଠିଛି, ତାହେଲେ କେତେ ପିଲା ଆବସେଣ୍ଟ ଥିଲେ କି କିଛି ପିଲା ବା ସବୁ ପିଲା ଆସିଥିଲେ କି ନାହିଁ? ଦେଖନ୍ତୁ, ସେ କଥା ଆମେ ତ ଡିଟେଲ୍ ଡାଟା ଆମ ପାଖେ ନାହିଁ, କେତେ ପିଲା ଆବସେଣ୍ଟ ଥିଲେ, କେତେ ପିଲା ରହୁଥିଲେ। କିନ୍ତୁ ପ୍ରାୟ ଅଧିକାଂଶ ପିଲା ପ୍ରେଜେଣ୍ଟ ଥିଲେ, ଫିଜିକାଲ୍ ଏକ୍ଜାମ୍କୁ ଆପିୟର କରିଥିଲେ। ଠିକ୍ ଅଛି। ଦେନ୍ ଏବେ ସବୁଠୁ ବଡ଼ କଥା ଯିବା, କେତେ ତାହେଲେ କ୍ୟାଣ୍ଡିଡେଟ୍ ଆମର କ୍ୱାଲିଫାଇ କଲେ, ଫିଜିକାଲ୍ ଟେଷ୍ଟକୁ ଆମର କେତେ କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କଲେ। ଦେଖନ୍ତୁ, ଆପଣ ଯଦି ନିଜେ ବି ଦେଖିଥିବେ କେବେ, ଆପଣ ଯଦି ନିଜେ ପରୀକ୍ଷା ବି ଦେଇଥିବେ, ଆପଣ ସାମ୍ନାରେ ଯେଉଁ ଯଦି ଆପଣ କ୍ୱାଲିଫାଇ କରିଛନ୍ତି ବା କ୍ୱାଲିଫାଇ କରିନାହାନ୍ତି, ଆପଣ ସାଙ୍ଗରେ ଦେଖିଥିବେ ବହୁତ ସାରା ପିଲା କ୍ୱାଲିଫାଇ କରିପାରିନାହାନ୍ତି। କେଉଁଠି ସ୍ପେଶିଆଲ୍ ଆମେ ଯଦି ରନିଂ କଥା କହିବା, ସ୍ପେଶିଆଲ୍ ଯଦି ଆମେ ରନିଂ କଥା କହିବା, ରନିଂରେ ଆମର ବହୁତ ପିଲା କ'ଣ ହେଇଛନ୍ତି ନା ଡିସ୍କ୍ୱାଲିଫାଇ ହେଇଛନ୍ତି ବା କ୍ୱାଲିଫାଇ କରିପାରିନାହାନ୍ତି। ଆଉ ସ୍ପେଶିଆଲ୍ ଯଦି ଆମେ ଗାର୍ଲସମାନଙ୍କ କଥା କହିବା, ସ୍ପେଶାଲ୍ ଯଦି ଆମେ ଗାର୍ଲସମାନଙ୍କ କଥା କହିବା, ଭାବି ନିଅନ୍ତୁ 100% ଯଦି ଭ୍ୟାକେନ୍ସି ଥାଏ, ତାର 30% ହିଁ ଫିଲ୍ଅପ୍ ହେଇପାରିଛି ବା କ୍ୱାଲିଫାଇ କରିପାରିଛନ୍ତି। ବାକି 70% ସିଟ୍ ଏବେ ବି ଆଇଦର ଭ୍ୟାକେଣ୍ଟ ପଡ଼ିଯାଇଛି ବା କୌଣସି ପିଲା କ୍ୱାଲିଫାଇ କରିପାରି ନାହାନ୍ତି। ଗାର୍ଲସ ମାନେ ତ ବହୁତ ହିଁ ଡିସ୍କ୍ୱାଲିଫାଇ ହେଇଛନ୍ତି, ବହୁତ ସାରା ଗାର୍ଲସ ମାନେ କ୍ୱାଲିଫାଇ କରିପାରିନାହାନ୍ତି। ଗାର୍ଲସ ସିଟ୍ ଏକଦମ ଫାଙ୍କା ଅଛି ବୋଲି 100% କହିପାରିବା। ଦେନ୍ ଯଦି ବଏଜ୍ କଥାକୁ ଆସିବା, ବଏଜ୍ରେ ବି ବହୁତ ପିଲା କଟିଛନ୍ତି, ଏମିତିକି ଅଧାରୁ ଅଧିକ। ସପୋଜ୍ ମାନିନିଅ ଆମର 100% ପିଲା ଫିଜିକାଲ୍ ପାଇଁ ଯାଇଥିଲେ, ସେଥିରୁ ସିଧା ଷ୍ଟେଟ୍ 50%ରୁ ଅଧିକ, 50%ରୁ ପ୍ଲସ୍, 50% ପ୍ଲସ୍ କହିଦେଉଛି, ମାନେ ଏଇଟା 67% ପିଲା ହେଇପାରନ୍ତୁ, ସେମାନେ ସିଧା ଡିସ୍କ୍ୱାଲିଫାଇ ହେଇଛନ୍ତି ରନିଂରେ। ତା ଛଡ଼ା ମଧ୍ୟ କିଛି ପିଲା ଆମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ବି ଡିସ୍କ୍ୱାଲିଫାଇ ହେଇଛନ୍ତି ବା କ୍ୱାଲିଫାଇ କରିପାରିନାହାନ୍ତି। ସେମାନଙ୍କର ହାଇଟ୍ର କାରଣ ହେଉ, ସେମାନଙ୍କର ଚେଷ୍ଟ କାରଣ ହେଉ, ସେମାନଙ୍କର ୱେଟ୍ କାରଣ ହେଉ, ସେଥିରେ ବି କିଛି ପିଲା କ୍ୱାଲିଫାଇ କରିପାରି ନାହାନ୍ତି। ତେଣୁ ଓଭରଅଲ୍ କହିବାକୁ ଗଲେ ବହୁତ ହିଁ ପିଲା କ୍ୱାଲିଫାଇ କରିନାହାନ୍ତି। ତେଣୁ ଏବେ ବି କହିବାକୁ ଗଲେ ଗାର୍ଲସର ସିଟ୍ ତ ଭ୍ୟାକେଣ୍ଟ ଅଛି ବୋଲି 100% କହିପାରିବା, କିନ୍ତୁ ବଏଜ୍ମାନଙ୍କ ସିଟ୍ରେ ମଧ୍ୟ ସେହିପରି ଭାବରେ ଯେପର୍ଯ୍ୟନ୍ତ ଫାଇନାଲ୍ ଲିଷ୍ଟ ନ ହେଇଛି, ପ୍ରାୟ ଏବେ ଅଧାରୁ ଅଧିକା ପିଲା କଟି ସାରିଛନ୍ତି, ବାକି ଆହୁରି କମ୍ ପିଲା ରହିଛନ୍ତି। ତେଣୁ ମେ ବି ଯଦି ସିଟ୍ ଭ୍ୟାକେଣ୍ଟ ପଡ଼ିଲା, ତାହେଲେ କ'ଣ ବିକଳ୍ପ ଘଟିପାରେ, ବା ତା'ର ଯଦି ଭ୍ୟାକେନ୍ସ ବା ସିଟ୍ ଯଦି ଫିଲ୍ଅପ୍ ନହେଲା, ତାହେଲେ ତା'ର ବିକଳ୍ପ କ'ଣ ହେଇପାରେ? ଠିକ୍ ଅଛି। ତେଣୁ ଓଭରଅଲ୍ ଆମେ ଜାଣିଲେ ଯେ କ୍ୟାଣ୍ଡିଡେଟ୍ ବହୁତ କମ୍ କ୍ୱାଲିଫାଇ କରିଛନ୍ତି ଫିଜିକାଲ୍ ଏକ୍ଜାମ୍କୁ। ଠିକ୍ ଅଛି। ଦେନ୍ ଯଦି କଥା ହେବା, ସେକେଣ୍ଡ ରାଉଣ୍ଡ ପାଇଁ ଫିଜିକାଲ୍ ଆମର ନାଁ ଆସିବ କି ବା ଓଡ଼ିଶା ପୋଲିସ ସେକେଣ୍ଡ ଲିଷ୍ଟ ଡାକିବ କି? କାହିଁକିନା ଏବେ ଆମେ ଦେଖିଲେ ବହୁତ ସାରା ପିଲା ଫିଜିକାଲ୍ କ୍ୱାଲିଫାଇ କରିପାରିନାହାନ୍ତି। ଏବେ ବି ଗାର୍ଲସମାନଙ୍କର ବହୁତ ସାରା ସିଟ୍ ପୁରା ଭ୍ୟାକେଣ୍ଟ ପଡ଼ିଯିବ। ବାକି ବଏଜ୍ମାନଙ୍କର ବି ଯଦି ସେଇ କ୍ଷେତ୍ରରେ ଦେଖାଯାଏ, ବହୁତ ସାରା ବଏଜ୍ ପିଲା ବି କ୍ୱାଲିଫାଇ କରିନାହାନ୍ତି, ଫିଜିକାଲ୍ ମେଜରମେଣ୍ଟରେ ହେଉ, ଫିଜିକାଲ୍ ରନିଂରେ ହେଉ, ବା କଟିଯାଇଛନ୍ତି। ତାହେଲେ କ'ଣ ଓଡ଼ିଶା ପୋଲିସ ସେକେଣ୍ଡ ରାଉଣ୍ଡ ଡକେଇବ? ଦେଖନ୍ତୁ, ଏଇଭଳି ଯେଉଁ କଥା ଆସିଲେ ନିଶ୍ଚିତ ଭାବରେ ଇଏ ଗୋଟେ କୋଶ୍ଚିନ୍ ମାର୍କ ହିଁ କଥା। ଆ ଉପରେ କେହି କିଛି ଗ୍ୟାରେଣ୍ଟି ସହ କିଛି କହିପାରିବେନି। ତା କମ୍ପ୍ଲିଟଲି ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଏଜେନ୍ସି ଉପରେ ଡିପେଣ୍ଡ କରିବ। ଯେଉଁ OSSB, Odisha Police Staff Selection Board ଅଛି, ସେଟା ତା ଉପରେ ଡିପେଣ୍ଡ କରିବ ସେ କ'ଣ ନିଷ୍ପତ୍ତି ନେଉଛି, ସେକେଣ୍ଡ ରାଉଣ୍ଡ କାଢ଼ିବ କି ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଯିବ ତାକୁ ନେଇକି ଆଉ ଥରେ ରିକ୍ରୁଟମେଣ୍ଟ କାଢ଼ିବ, ଏଇଟା ତା ଉପରେ ଡିପେଣ୍ଡ କରିବ। କିନ୍ତୁ ନିଶ୍ଚିତ ଭାବରେ ଆମେ ଏତିକି 100% ବା ଆମେ ଏତିକି ସିଓରିଟିରେ କହିପାରିବା ଯେ ନିଶ୍ଚିତ ଭାବରେ ଯେଉଁ ବି ଯେତିକି ବି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଆହୁରି ରହିବ। ପିଲା କମ୍ପ୍ଲିଟଲି ଫିଲ୍ଅପ୍ ହେବେନି ବା ଯେଉଁ ଫିଜିକାଲରେ ପିଲା ବହୁତ ପିଲା କଟିଛନ୍ତି, ତାପରେ ଆଉ କିଛି ସେମାନଙ୍କର ମେଡ଼ିକାଲ ହେଉ ବା ଆଉ ଯେଉଁ ଲାଷ୍ଟ ପ୍ରୋସିଜର୍ କିଛି ଡକ୍ୟୁମେଣ୍ଟ ଯାହା ବି ଥିବ, ସେଥିରେ ବି କିଛି ପିଲା କଟିଗଲେ, ତାହେଲେ 100% ଭ୍ୟାକେନ୍ସି ରହିବାର ଚାନ୍ସ ରହିଛି। ବା ଡିଷ୍ଟ୍ରିକ୍ଟ ୱାଇଜ୍ କମ୍ପ୍ଲିଟଲି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଯେତେଟା ବି ପୋଷ୍ଟ ଅଛି, କମ୍ପ୍ଲିଟଲି ପୋଷ୍ଟ ଫିଲ୍ଅପ୍ ହେଇପାରିବ ନାହିଁ। ନିଶ୍ଚିତ ଭାବରେ କିଛି ପୋଷ୍ଟ ଭ୍ୟାକେଣ୍ଟ ରହିବ। ତେଣୁ ସେଇଟା କମ୍ପ୍ଲିଟଲି ସେକେଣ୍ଡ ରାଉଣ୍ଡ ଆସିବ କି ନାହିଁ, ଏଇଟା ଓଡ଼ିଶା ପୋଲିସ ହିଁ ଡିସାଇଡ଼୍ କରିବ। ଓଡ଼ିଶା ପୋଲିସ ଉପରେ ହିଁ ଡିପେଣ୍ଡ କରେ ସେ କ'ଣ କରୁଛି। କିନ୍ତୁ ଆମେ ପ୍ରାୟ ଗୋଟେ ଏକ୍ସପେକ୍ଟ କରୁଛେ ଯେ ହଁ, ମେ ବି ଯଦି ଜଲ୍ଦି ବା ଆଜି ତ 25 ତାରିଖ ସରିଗଲା। ଆପଣ ଜାଣିଥିବେ, ହାଇକୋର୍ଟ ଅର୍ଡ଼ର ଦେଇছে ତାକୁ ଏପ୍ରିଲ ସୁଦ୍ଧା ହିଁ ଏ ଯେଉଁ କନେଷ୍ଟବଳ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ, କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାକୁ ଏପ୍ରିଲ ମାସ ସୁଦ୍ଧା ହିଁ କମ୍ପ୍ଲିଟ୍ କରିବା ପାଇଁ ହାଇକୋର୍ଟକୁ ଅର୍ଡ଼ର ଅଛି ଓଡ଼ିଶା ପୋଲିସକୁ। ତେଣୁ ସେ ଯଦି ଚାହିଁବ ତା ଭିତରେ ସେ ସେକେଣ୍ଡ ରାଉଣ୍ଡ ଜଲ୍ଦି ଡକାଇବା ପାଇଁ, ତେଣୁ ଡକେଇ ପାରିବ। ତେଣୁ ଯେଉଁମାନଙ୍କ ଟିକେ ମାର୍କ କମ୍ ଅଛି, ସେମାନେ ବି ଆଶା ରଖିଥାନ୍ତୁ, ସେମାନେ ଟିକେ ପ୍ରାକ୍ଟିସ୍ ବି ଜାରି କରୁଥାନ୍ତୁ, ଟିକେ ଟିକେ ଅଳ୍ପ ସମୟ ବି ଦେଉଥାନ୍ତୁ ପ୍ରାକ୍ଟିସ୍ ପାଇଁ, ଫିଜିକାଲ୍ ଟେଷ୍ଟ ପାଇଁ। ତେଣୁ ସେମାନଙ୍କ ବି ନାଁ ଆସିପାରେ। ଏମିତି ହୋଇପାରେ ସେକେଣ୍ଡ ଲିଷ୍ଟ ନ କାଢ଼ି, କାରଣ ବହୁତ କମ୍ ଟାଇମ୍ ତା ହାତରେ ଅଛି। ଏପ୍ରିଲ ମାସରେ ତାକୁ କମ୍ପ୍ଲିଟଲି ରିକ୍ରୁଟମେଣ୍ଟ ବା ନିଯୁକ୍ତି ପ୍ରକ୍ରିୟାକୁ ପୂରଣ କରିବାର ଅଛି ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ। ତେଣୁ ସେ ମେ ବି ତ ଯେତିକି ପୋଷ୍ଟ ତାର ଫିଲ୍ଅପ୍ ହେଲା ବା ଯେତିକି ପିଲା ଫାଇନାଲି କ୍ୱାଲିଫାଇ କଲେ, ସେତିକି ପିଲାଙ୍କୁ ସେ ଏପ୍ରିଲ ମାସରେ ଜଏନିଂ ଦେଇଦେବ। ବାକି ନେକ୍ସଟ ଯେତେ ବି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଯିବ ଡିଷ୍ଟ୍ରିକ୍ଟ ୱାଇଜ୍, ତାକୁ ଆମେ ସେ ନୋଟ୍ ଡାଉନ୍ କରି ତାର ଯେଉଁ ନେକ୍ସଟ ଭ୍ୟାକେନ୍ସି ଜୁନ୍ ଟାଇପ୍ ଯେଉଁ ଆସିବ, ବାଟାଲିୟନ୍ ହେଉ ବା ଫାୟାର ସହିତ, ସେଇ ଟାଇମ୍ରେ ସେ ବି ମର୍ଜ କରି କାଢ଼ିପାରେ। ତେଣୁ ଏମିତି ବି ହେଇପାରେ। ତେଣୁ ସେକେଣ୍ଡ ରାଉଣ୍ଡ ଆସିବ କି ନାହିଁ, ଆମେ କମ୍ପ୍ଲିଟଲି ଗ୍ୟାରେଣ୍ଟି ସହ କିଛି କହିପାରିବାନି। କିନ୍ତୁ ଏତିକି କହିବା ଯେ ବହୁତ କମ୍ ପିଲା କ୍ୱାଲିଫାଇ କରୁଛନ୍ତି, ଫିଜିକାଲରେ ବହୁତ ପିଲା କଟୁଛନ୍ତି। ତେଣୁ ସେକେଣ୍ଡ ରାଉଣ୍ଡ ଆସିବାର ଚାନ୍ସ ଅଛି। ସ୍ପେସିଆଲି ଯଦି ଗାର୍ଲସ ମାନଙ୍କୁ କହିବା, ଗାର୍ଲସ ପାଇଁ ତ ଅବଭିୟସଲି ଅଛି ହିଁ ଅଛି ମୁଁ କହିବି, କାହିଁକିନା ଅଧାରୁ ଅଧା ପୋଷ୍ଟ ବି ଗାର୍ଲସ ମାନଙ୍କର 30% ଜମା ଫିଲ୍ଅପ୍ ହେଉଛି। 70% ପୋଷ୍ଟ ଏବେ ବି ଫିଲ୍ଅପ୍ ହେଇପାରିନାହିଁ ଗାର୍ଲସ ମାନଙ୍କ କ୍ଷେତ୍ରରେ ବା ଓମେନ୍ ମାନଙ୍କ କ୍ଷେତ୍ରରେ। ବାକି ଯଦି ଓଭରାଲି କହିବା, ନିଶ୍ଚିତ ଭାବରେ ଓଭରାଲି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିବ, ଭ୍ୟାକେଣ୍ଟ ରହୁଛି। ତେଣୁ ଆପଣମାନେ ଯେଉଁମାନଙ୍କ ଟିକେ କମ୍ ମାର୍କ, ସେମାନେ ଫିଜିକାଲ୍ ପ୍ରତି ଧ୍ୟାନ ଦିଅନ୍ତୁ। ବାକି ସେକେଣ୍ଡ ଆସିବ ରାଉଣ୍ଡ ଆସିବ କି ନାହିଁ, ଆପଣଙ୍କ ଆଉ କିଛି ଦିନ ଜଣାପଡ଼ିଯିବ, କାହିଁକି ଏପ୍ରିଲ ମାସରେ ହିଁ ତାକୁ ନିଯୁକ୍ତିକି କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି। ଦେନ୍ ଫାଇନାଲି ଲାଷ୍ଟ ଟପିକ୍ ଆମର ବା ଲାଷ୍ଟ କଥା ହେବା, ଫାଇନାଲ୍ ରେଜଲ୍ଟ କେବେ ଦେଖିବାକୁ ମିଳିବ? ଆମର ଫିଜିକାଲ୍ ତ ସରିଗଲା, ଦେନ୍ ତାପରେ ଆପଣଙ୍କର ମେଡ଼ିକାଲ ହେଉ, ଯାହା ଡକୁମେଣ୍ଟ ଭେରିଫିକେସନ୍ ବି କିଛି ଫିଜିକାଲ୍ ଟାଇମ୍ରେ ହେଇଯାଇଛି, ଆଉ ବି ଯାହା କିଛି ଡକୁମେଣ୍ଟ ଅଛି ତାକୁ କମ୍ପ୍ଲିଟ୍ କରି ଫାଇନାଲ୍ ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଏକ୍ଜାକ୍ଟ ଡେଟ୍ ତ ଏଠି ଆମେ ମେନସନ୍ କରିପାର ନାହିଁ, କିଛି ଦିନ 2 ଦିନ ଡେରି ହେଇପାରେ। ଏତିକି ମାନନ୍ତୁ, ଏଇ ଯେଉଁ ଏପ୍ରିଲ ମାସରେ ହିଁ ଓଡ଼ିଶା ପୋଲିସର କନେଷ୍ଟବଳ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଏଇଟା ଗ୍ୟାରେଣ୍ଟି, ହାଇକୋର୍ଟ ଅର୍ଡ଼ର ଅଛି। ତେଣୁ ଏପ୍ରିଲ ମାସ ସୁଦ୍ଧା ହିଁ ନିଯୁକ୍ତି ଆପଣଙ୍କ ଜଏନ୍ ଲେଟର୍ ଆସିଯିବ। ତେଣୁ ଆପଣ ଗୋଟେ ଏକ୍ସେପ୍ଟ ଡେଟ୍ ମାନି ଯାଆନ୍ତୁ, ଏଇ ଆପଣ 25 ତାରିଖ ସୁଦ୍ଧା ଫିଜିକାଲ୍ କମ୍ପ୍ଲିଟ୍ ହେଇଯାଉଛି। ଏଇଠୁ ଆଉ 10-15 ଦିନ ହାତ ଟାଇମ୍ ନିଅନ୍ତୁ, କାହିଁକିନା କିଛି କିଛି ଫିଜିକାଲ୍ ଯେଉଁ ଆପଣଙ୍କର ଡ୍ରାଇଭିଂ କିଛି ଅଛି, ସେ ପାଇଁ କିଛି ଟାଇମ୍ ସେମାନେ ଲେଟ୍ ମାନେ ଡିଲେ କରିଦେଇଛନ୍ତି। 25, 28, 29 ବା କାହାର 30 ଆଉ ଡ୍ରାଇଭିଂ ରଖାହେଇଛି। ତେଣୁ ଆପଣ ଏପ୍ରିଲ 15, 10-15 ଦିନ ତାକୁ ଟାଇମ୍ ନେବ। ଏପ୍ରିଲ 15 ସୁଦ୍ଧା ଆପଣ ଦେଖିବାକୁ ମିଳିବ କ'ଣ, 15/4/2023, ମାନେ ଏପ୍ରିଲ 15 ପାଖାପାଖି ଆପଣଙ୍କ ରେଜଲ୍ଟ ଆପଣ ଫାଇନାଲି ପବ୍ଲିଶ ହେଇଯିବ। ତାର ଠିକ୍ ଗୋଟେ ସପ୍ତାହ 5-7 ଦିନ ଭିତରେ ଆପଣଙ୍କ ଜଏନ୍ ଲେଟର୍ ଆସିଯିବ, ମାନେ 20-25 ସୁଦ୍ଧା ଆପଣଙ୍କର ଜଏନ୍ ଲେଟର୍ କମ୍ପ୍ଲିଟଲି ଆପଣଙ୍କୁ ଦିଆଦେଇଯିବ। ଠିକ୍ ଅଛି। ତେଣୁ ଓଭରାଲି ଫାଇନାଲ୍ ରେଜଲ୍ଟ ଡେଟ୍ ଏପ୍ରିଲ ମାସ। ଏପ୍ରିଲ ମାସରୁ ଗୋଟେ ଦିନ ବି ଡେରି ହେବନି, ମେ ମାସ ଟାଇମ୍ ହେବ ହିଁ ନାହିଁ, ଏପ୍ରିଲ ମାସରେ ହିଁ କମ୍ପ୍ଲିଟ୍ ହେବ। ଦେନ୍ ଆପଣଙ୍କ ଏପ୍ରିଲ ସେଇ 20-25 ସୁଦ୍ଧା ଆପଣ ଆପଣଙ୍କର ଜଏନିଂ ଲେଟର୍ ହିଁ ପାଇଯିବେ। ତେଣୁ ସେଥିରେ କିଛି ସନ୍ଦେହ ନାହିଁ। ତେଣୁ ସବୁଠୁ ବଡ଼ କଥା ଉଠୁଥିଲା ଆମର ଯେ ଯେଉଁମାନଙ୍କର ମାର୍କ କମ୍ ଅଛି ସେମାନେ କ'ଣ କରିବେ? ତେଣୁ ଦେଖନ୍ତୁ, ଆମେ ତ ବର୍ତ୍ତମାନ ଆପଣ ଏ ଭିଡ଼ିଓରେ ଆପଣ ଦେଖିଲେ, second round physical test may be ଆମ ଅନୁସାରେ ତ ଆସିବା କଥା, କାହିଁକିନା ପିଲା ବହୁତ କମ୍ କ୍ୱାଲିଫାଇ କରିଛନ୍ତି, ବହୁତ ସାରା ପିଲା କ୍ୱାଲିଫାଇ କରିପାରିନାହାନ୍ତି। ତେଣୁ ସେକେଣ୍ଡ ରାଉଣ୍ଡ ଆସିବା କଥା। କିନ୍ତୁ ଆମେ କମ୍ପ୍ଲିଟଲି ୱେଟ୍ କରିବା। ଓଡ଼ିଶା ପୋଲିସର ଯେଉଁ ସିଲେକ୍ସନ୍ ବୋର୍ଡ଼ ଅଛି, ସେ କ'ଣ ଡିସିସନ୍ ନେଉଛି, ତା ଡିସିସନ୍ ଉପରେ ହିଁ ସମସ୍ତଙ୍କୁ ମାନିବାକୁ ବାଧ୍ୟ। ଠିକ୍ ଅଛି।
ତେଣୁ କିଛି ଅସୁବିଧା ନାହିଁ, ଆପଣ ଆରାମସେ ରୁହନ୍ତୁ, ଆରାମସେ ଆପଣ ପ୍ରିପାରେସନ୍ କରୁଥାନ୍ତୁ। ଓଡ଼ିଶା ଫାୟାର ପାଇଁ ହେଉ, ଓଡ଼ିଶା ବାଟାଲିୟନ୍ ପାଇଁ ହେଉ, ଏବେ ସିଆର୍ପିଏଫ୍ର ବି କିଛି ପୋଷ୍ଟ ଆସିଛି, ଆଉ ଏସ୍ଏସ୍ଜିଡି ଫିଡି ବହୁତ ସାରା ଡିଫେନ୍ସ ପୋଷ୍ଟ ବି ଆସୁଛି। ଆପଣ ତା ପାଇଁ ନିଜକୁ ପ୍ରିପେୟାର କରୁଥାନ୍ତୁ। ତେଣୁ ବହୁତ ସାରା ଡିଫେନ୍ସରେ ଆପଣଙ୍କ ପାଇଁ ଚାନ୍ସ ରହିବ। ଠିକ୍ ଅଛି। ଦେନ୍ ଏତିକି ଜାଣିଲେ ଯେ ଏ ଭିଡ଼ିଓରୁ ପିଲା ବହୁତ କମ୍ କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କରିଛନ୍ତି, ତେଣୁ ସେକେଣ୍ଡ ରାଉଣ୍ଡର ଚାନ୍ସ ରହିବା କଥା। ତେଣୁ ୱେଟ୍ କରିବା ଟାଇମ୍ କ'ଣ ରହୁଛି। ବାସ୍, ଏଇ ଥିଲା ଆଜିର ଆମର ଟପିକ୍। କେତେ କ'ଣ ପିଲା କଟିଲେ, ରହିଲେ। କହିବାକୁ ଗଲେ ଓଭରାଲି ଆମର ଅଧାରୁ ଅଧା ପିଲା କଟିଯାଉଛନ୍ତି, ବହୁତ କମ୍ ପିଲା ନିଶ୍ଚିତ ଭାବରେ କ୍ୱାଲିଫାଇ କରିଛନ୍ତି। ସେକେଣ୍ଡ ରାଉଣ୍ଡ ଚାନ୍ସ ରହିବା କଥା, ବାକି ୱେଟ୍ କରିବା ଓଡ଼ିଶା ପୋଲିସ କଣ୍ଡିସନ୍ ରହୁଛି। ତେଣୁ ବାସ୍, ଏଇ ଥିଲା ଗୋଟେ ଛୋଟିଆ ଅପଡ଼େଟ୍ ଆପଣଙ୍କ ପାଇଁ ଓଡ଼ିଶା ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ ନେଇ। ଏହିପରି ଭାବରେ ଅପଡ଼େଟ୍ ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।